ସମ୍ବିଧାନ ଆଜି କାନ୍ଦୁଛି, କାରଣ ଆମର ଅଯୋଗ୍ୟତା ଯୋଗୁଁ। ଆଜି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଜୋତା ମାଡ଼ ହେଉଛି, ଆମ IPS suicide କରିବାକୁ ମଜବୁର ହେଉଛି, ଆମ ମା ଭଉଣୀକି ରେପ୍ କରିକି ହତ୍ୟା କରି ଦିଆଯାଉଛି। ଏ ଅତ୍ୟାଚାର ଆଉ ସହି ହେଉନାହିଁ। ଏଟ୍ରୋସିଟି ବଢ଼ି ଚାଲିଛି। ଧର୍ମ ନାଁରେ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ବାବା ସାହେବ କହୁଥିଲେ, ଆପଣଙ୍କ ମୁକ୍ତି ଆପଣଙ୍କ ହାତରେ। ତେଣୁ ଆପଣ ଯଦି ମୁକ୍ତି ହେବାକୁ ଚାହୁଁଛନ୍ତି, ଆପଣ ହୁକୁମରାନ ବନନ୍ତୁ। ଆପଣଙ୍କୁ ମିଳୁଥିବା ଭୋଟକୁ ଠିକ୍ ଆପଣଙ୍କର ମୁକ୍ତି ପାଇଁ ବ୍ୟବହାର କରନ୍ତୁ, 5 କିଲୋ ଚାଉଳ ପାଇଁ ନୁହଁ ବା ସରକାର ଦେଉଥିବା 3000 ଟଙ୍କା ପେନସନ୍ ପାଇଁ ନୁହଁ। ଆପଣ ବେଶ ଏ ଦେଶର ରାଜା ବନିଯାଆନ୍ତୁ, ଏ ଦେଶର ମହାନ ବ୍ୟକ୍ତି ବନିଯିବେ ଓ ଆପଣଙ୍କର ଜେନେରେସନ୍ ଖୁସିରେ ରହିବେ। ନହେଲେ ଆପଣଙ୍କ ଜେନେରେସନ୍ ଗୁଲାମ ହେବ ଏବଂ ଦୁଇ ଓଳି ଆହାର ପାଇଁ ରାସ୍ତାରେ ଛଟପଟାଇବ। ଯେଉଁ ସରକାର ଆପଣଙ୍କ ଶିକ୍ଷାକୁ ମେହେଙ୍ଗା କରୁଛି, ଯେଉଁ ସରକାର ଆପଣଙ୍କ ଚାକିରିକୁ ଛଡ଼େଇ ନେଉଛି, ଯେଉଁ ସରକାର ଆପଣଙ୍କ ରିଜର୍ଭେସନକୁ ବର୍ବାଦ କରୁଛି, ସେ ସରକାର ଆପଣଙ୍କ ନୁହଁ, ସେ ପାର୍ଟି ଆପଣଙ୍କର ହିତାକାଂକ୍ଷୀ ନୁହଁ। ଚିନ୍ତା କରନ୍ତୁ ଓ ଓଡ଼ିଶାକୁ ବଞ୍ଚାନ୍ତୁ। ବହୁଜନ ସମାଜ ଜାଗିଲେ ହିଁ ଆପଣଙ୍କ ଜେନେରେସନ୍ ବଞ୍ଚିବ, ନହେଲେ ଆପଣଙ୍କ ଜେନେରେସନ୍ ବର୍ବାଦ ହେବ।